ଆଜି ପାଣି ଭରି ସାରିଲା ପରେ ଚୁଙ୍ଗୁଲୁ ମୁଙ୍ଗୁଲୁଙ୍କର ଯେତିକି ଡ୍ରେସ୍ ଥିଲା, ଆଜି ସଫା କରିଦେଲି। ଡ୍ରେସ୍ ସଫା କରିସାରି ଗାଧେଇ ପାଧେଇ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ଠାକୁରଙ୍କୁ ଟିକେ ଆସି ଦୀପ ଲଗେଇଲି, ନମସ୍କାର। ଠାକୁର ପୂଜା ସାରିକି ଆସିକି ଏଠି ମୁଁ ଭାତ ବସେଇଦେଲି। ଭାତ ହେଇସାରିଲା ପରେ ତରକାରୀ ପାଇଁ ମୁଁ ଚୁଲିକି ନେଇ ଆସିଲି। ଏ ଖରା ଗରମରେ ଚୁଲିରେ ରୋଷେଇ କରିବା ଭାରି କଷ୍ଟ। ଯାହା ହଉ, ଏତିକିରେ ମୋର ରୋଷେଇ ବି ହେଇଗଲା। ତରକାରୀ କରିସାରି ଘରକୁ ଆସିଲି। ଦେଖିଲା ବେଳକୁ ଏଠି ଗ୍ୟାସ୍ରେ ରୋଷେଇ ଚାଲିଛି। ରୋଷେଇ କ'ଣ ହେଉଛି ନା ନୁଡ଼ୁଲ୍ସ। ଆମ ମା ଛୁଆ ତିନି ଜଣଙ୍କ ପାଇଁ ସାଦା କରିକି ବାହାର କରିଦେଇଛନ୍ତି। ଆଉ ଆମ ଚୁଙ୍ଗୁଲୁ ଖାଇବା ଆରମ୍ଭ କରିଦେଲେଣି। ଖାଇବା ସରିଲା, ବାବୁ ପଳେଇଲେ ଡ୍ୟୁଟି। ବାହାରେ ଏତେ ମାତ୍ରାରେ ଖରା ହେଉଛି ଯେ ବାହାରକୁ ଅନେଇ ହିଁ ହେଉନି। ଦୁଇ ଜଣ ଯାକ ଶୋଇପଡ଼ିଲେ। ମୁଁ ବାହାରକୁ ପଳେଇ ଆସିଲି। ଦୋକାନକୁ ଗଲି। ଦୋକାନରେ ପହଞ୍ଚିଲି, ଦୋକାନରେ କେହି ନଥିଲେ। ତାଙ୍କୁ ଡାକିଲି, ତାଙ୍କୁ କହିଲି ଗୋଟେ ଆଇସ୍କ୍ରିମ୍ ଦିଅ। ସେ ଆଇସ୍କ୍ରିମ୍ ଦେଲେ, ନେଇକି ଆସିଲି। ସେ ଦୁଇ ଜଣ ଶୋଇପଡ଼ିଛନ୍ତି, ମୁଁ ଏକା ଖାଇଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ, ନମସ୍କାର। ଆମର ଏଇ ମିନି ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ।